ଧନୀ ତାଲିକାର ପଛରେ ପଡ଼ିଲେ ଏଲନ୍ ମସ୍କ। ଏବେ ପ୍ରଥମ ନୁହେଁ, ଖସିଲେ ଦ୍ୱିତୀୟ ସ୍ଥାନକୁ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହେଲେ ବର୍ନାର୍ଡ ଆର୍ନଲ୍ଟ। ବିଶ୍ୱର ଧନୀ ତାଲିକାରେ ତଳକୁ ଖସିଲେ ଟ୍ୱିଟର ଓ ଟେସ୍ଲା କମ୍ପାନୀର ସିଇଓ ଏଲନ୍ ମସ୍କ। ଫୋର୍ବସ ଦ୍ୱାରା ପ୍ରକାଶ ପାଇଥିବା ତାଲିକା ଅନୁଯାୟୀ ଏଲନ୍ ମସ୍କ 1 ନମ୍ବରରୁ 2 ନମ୍ବର ସ୍ଥାନକୁ ଖସିଯାଇଛନ୍ତି। ଟେସ୍ଲା ସେୟାର ହ୍ରାସ ପାଇବା ପରେ ଏଲନଙ୍କ ନେଟୱାର୍ଥ ଖସିଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରର ନୂଆ ମୁଖ୍ୟ ଏଲନ୍ ମସ୍କ ବୁଧବାର ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେବାର ଗୌରବ ହରାଇବାକୁ ଯାଉଥିବା କୁହାଯାଉଛି। ଫୋର୍ବସର ରିଅଲ ଟାଇମ୍ ବିଲିୟନିୟର୍ସ ଲିଷ୍ଟରେ ଟେସ୍ଲାର ସିଇଓ ଏଲନ୍ ମସ୍କ କିଛି ସମୟ ପାଇଁ ଏହି ତାଲିକାରେ ତଳକୁ ଖସି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଲନ୍ ମସ୍କଙ୍କୁ ଫ୍ରାନ୍ସର 73 ବର୍ଷୀୟ ଅରବପତି ବର୍ନାର୍ଡ ଆର୍ନଲ୍ଟ କଡ଼ା ଟକ୍କର ଦେଇଛନ୍ତି। ଏହାସହ ଲକ୍ଜରୀ ବ୍ରାଣ୍ଡ ଲୁଇସ୍ ଭୁଇଟନର ମୂଳ କମ୍ପାନୀ ଏଲଭିଏମ୍ଏଚ୍ର ମାଲିକ ବର୍ନାର୍ଡ ଆର୍ନଲ୍ଟ ବିଶ୍ୱର ସବୁଠାରୁ ଧନୀ ଅରବପତି ତାଲିକାରେ ଆଗକୁ ଚାଲିଯାଇଛନ୍ତି। ଫୋର୍ବସର ରିଅଲ ଟାଇମ୍ ଇଣ୍ଡେକ୍ସ ଅନୁଯାୟୀ ବୁଧବାର କିଛି ସମୟ ପାଇଁ ଏଲନ୍ ମସ୍କ ଫୋର୍ବସର ରିଅଲ ଟାଇମ୍ ବିଲିୟନିୟର୍ସ ତାଲିକାର ଦ୍ୱିତୀୟ ସ୍ଥାନକୁ ଚାଲିଆସିଥିଲେ। ଟ୍ୱିଟର ଓ ଟେସ୍ଲାର ସିଇଓଙ୍କୁ ଆର୍ନଲ୍ଡ ପଛରେ ପକାଇ ଦେଇଥିଲେ। ଫୋର୍ବସର ରିପୋର୍ଟ ଅନୁଯାୟୀ ଏବେ ମସ୍କର ସମ୍ପତ୍ତି 184.9 ଅରବ ଡଲାର ବୋଲି ଦର୍ଶାଯାଇଛି ଓ ଆର୍ନଲ୍ଡଙ୍କ ସମ୍ପତ୍ତି 184.7 ଅରବ ଡଲାର ବୋଲି ଦର୍ଶାଯାଇଛି। ଏହି ଅଙ୍କକୁ ଦେଖିଲେ ଉଭୟ ଅରବପତିଙ୍କର ନେଟୱାର୍ଥରେ ସାମାନ୍ୟ ଫରକ ରହିଛି। ସୂଚନା ଅନୁଯାୟୀ ସେପ୍ଟେମ୍ବର 2021ରୁ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କୁ ଧନୀ ତାଲିକାରେ ପଛରେ ପକାଇ ଏଲନ୍ ମସ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କର ଆଖ୍ୟା ଅର୍ଜନ କରିଥିଲେ। ଟେସ୍ଲାର ସେୟାର 2 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଥିବାରୁ 2022ରେ ଏଲନ୍ ମସ୍କଙ୍କ ନେଟ୍ ମୂଲ୍ୟ 200 ବିଲିୟନ ଡଲାରରୁ ଅଧିକ ହ୍ରାସ ପାଇଛି। ଟେସ୍ଲା ଏବଂ ଟ୍ୱିଟର ବ୍ୟତୀତ ମସ୍କ ରକେଟ୍ କମ୍ପାନୀ ସ୍ପେସ୍ଏକ୍ସ ଏବଂ ନ୍ୟୁରାଲିଙ୍କକୁ ମଧ୍ୟ ପରିଚାଳନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।